କଥା କହିଲା ବେଳକୁ ମୋ କୋହ ଉଠୁଛି।
କାନ୍ଦେ
ତୁ କାନ୍ଦେ ନା ମାଉସୀ, ତୋର କଣ ହେଇଛି କହ।
କାନ୍ଦେ ନା, କାନ୍ଦେ ନା, କାନ୍ଦେ।
ପୁଅ, ସେତେବେଳେ ଥିଲା ବାଲ୍ୟ ବିବାହ, ପିଲା କନ୍ୟା ବିବାହର।
ଓ। ବାଲ୍ୟ ବାହାଘର। ହଁ।
ହଁ।
ତୋ ମଉସାର ମୋର ବାହାଘର ହେଲୁ।
ହଁ।
ସେ ଖଣ୍ଡିଆ ମୁହାଁ ରହିଲା, ସିଏ ତାଙ୍କ ଘରେ, ମୁଁ ରହିଲି ଆମ ଘରେ।
ହଁ।
ସେ ଖଣ୍ଡିଆ ମୁହାଁକୁ କି ରୋଗ ହେଲା ଯେ ସିଏ ସେଠି ଖତମ ହେଲା।
କରୋନା ହେଇଗଲା ତ।
ମାଉସୀ, ବଡ଼ ସିରିୟସ୍ କଥା।
ମୁଁ ଆମ ଘରେ ଅଛି।
ଇସ୍।
କାହିଁ ପଚାରୁଛୁ?
ମାଉସୀ ଶୁଣିଲ, ତମର ବାଲ୍ୟ ବାହାଘର ହେଇଥିଲା, ମଉସା ତୋତେ ଛାଡ଼ି ଦେଇକି ତମ ଘରେ ତାଙ୍କ ଘରକୁ ସେ ଗଲା।
ହଁ। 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 ସେ ଗଲା।
ମଉସା କି ରୋଗ ହେଲା ଯେ ସେ ସେଠି ଖତମ।
ମଲା।
ଯା ତୋ ଭାଗ୍ୟ ଖରାପ ହେଲା, ଶନିଗ୍ରହ ପଡ଼ିଛି ତୋର।
ହଁ।
ଆଚ୍ଛା ମାଉସୀ, ଯଦି ମଉସା ଖତମ ହେଇଗଲା, ତୁ ତମ ଘରେ ରହିଲୁ, ତୋର ଛୁଆ ପିଲା କେତେଟା?
ହଁ। ହଁ। ହୁଁ। ନାଇଁ, ତୁ ଚୋପା ଛଡ଼ାଟିଏ ହେଇଥିବୁ।
ମାନେ
ହଁ।
ଶୁଣୁଛି ମଉସା ନାହିଁ, କହିଲା ଛୁଆ ପିଲା କେତୋଟି।
ନା, ମୁଁ କହିଲି କି ଧରମରେ ପୁଅ ଝିଅ କରିନୁ?
ହଁ। ହଁ, ସେ କଥା କହୁନୁ।
ହେଁ?
ହଁ।
ନାଇଁ ରେ ବାପା, ମୁଁ ଧର୍ମ ପୁଅ ଝିଅ ଏପର୍ଯ୍ୟନ୍ତ କରିନି।
ଆଲୋ ମାଉସୀ, ଆଜିଠାରୁ ତୋ ପୁଅ ମୁଁ, ତୋ ଧରମ ପୁଅ ମୁଁ।
ହଁ। ଧର୍ମ ପୁଅ ହେଇକି ରହିବୁ, ତାହେଲେ ମୋର ଉପକାର କ'ଣ କରିବୁ?
ହଁ। ମାଉସୀ, ତୁ କଣ କରୁଛୁ କହିଲୁ?
ପୁଅ, ମୁଁ ହେଉଛି ମାଲିଆଣୀ, ନୀତି ପ୍ରତି ଫୁଲମାଳ ଗୁନ୍ଥିକି ନେଇକି ରାଜ ଦରବାରକୁ ଯାଏ,
ହଁ।
ହଁ।
ସେଥିରେ ମୋର ଭରଣ ପୋଷଣ କରେ।
ହଁ।
ଆଉ ତ ଫୁଲମାଳ ଗୁନ୍ଥିବା ମୋ କାମ ଆଉ।
ଶୁଣୁନୁ, ଆଜିଠାରୁ ଫୁଲ ତୁ ଆଣିବୁ ନାହିଁ ତୋଳିକି, ମୁଁ ଫୁଲ ତୋଳିକି ଆଣିବି,
ହଁ,
ହଁ।
କ'ଣ କହୁଛୁ?
ଜାଳେଣୀ ପାଇଁ କାଠ ଆଣିବି, ଦୋକାନରୁ ସଉଦା ଆଣିବି, ତୋ କୂଅରୁ ପାଣି କାଢ଼ିବି ତୋ ପାଇଁ।
ହଁ। ହଁ,
ଗଲା ଆଉ।
ଦେଖିଲି ପିଲାଟି ବଡ଼ ସୁଧୀର। ହଉ ତାହେଲେ ରହ ଧନରେ, ରହ।
ଭଲ ଭଲ। ରହ।
ମାଲ୍ୟାଣୀ ମାଉସୀର ମନ କିଣି ନେଲା। ଆଉ ମାଲ୍ୟାଣୀ ମାଉସୀ ଘରେ ହିଁ ବିଶ୍ରାମ ନେଲା ବିଦ୍ୟାଧର।
ହଁ।
ଆଜ୍ଞା, ମାଲ୍ୟାଣୀ ମାଉସୀ ପାଇଁ ନୀତି ପ୍ରତି ଫୁଲ ତୋଳି ଆଣେ, ଜାଳେଣୀ କାଠ କିଛି ଆଣିଦିଏ।
ବାহ।
ମାଉସୀର ମନ କିଣିଲା ଭଳି ସମସ୍ତ କାମ ଗୁଡା ତୁଲେଇ ଦିଏ ବିଦ୍ୟାଧର।
ବାଉ। ହଁ।
କିଛି ଦିନ ରହିବା ପରେ ବିଦ୍ୟାଧର ଚିନ୍ତା କଲା, କହିଲା ଏମିତି କ'ଣ ସବୁଦିନ ଫୁଲ ତୋଳି ଆଣୁଥିବି, ଜାଳେଣୀ କାଠ ଆଣୁଥିବି, ମତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ।
କଣ କଲା? ନାଇଁ ନାଇଁ ନାଇଁ, ଆଣୁଥିବି, ପହଞ୍ଚିବାକୁ ପଡ଼ିବ।
କ'ଣ ରାଜଜେମା ତାରାବତୀଙ୍କ ସହିତ ମୋର କେମିତି ସାକ୍ଷାତ ହେବ?
କଣ କଲା? ଭେଟ ହବା ତାଙ୍କ ଲାଗି ମୁଁ ଅଛି ନା ଏଠି।
ହଁ।
ହଁ,
କେମିତି ଭେଟ ହବି? ମାଉସୀ, ଯୋଉ ଫୁଲମାଳ ତମେ ଗୁନ୍ଥୁଛ, ସେ ଫୁଲମାଳ କୋଉଥିରେ ଗୁନ୍ଥୁଛ ଆଜି ମତେ କହିଲ?
ହଁ। ହଁ, ସୂତାରେ ଗୁନ୍ଥୁଛି।
ସୂତାରେ ଗୁନ୍ଥୁଛ?
ହଁ ରେ ବା।
ଆଜି ଫୁଲମାଳ ମୁଁ ଗୁନ୍ଥିବି ବିନା ସୂତ୍ରରେ।
ମାନେ ବିନା ସୂତାରେ ଗୁନ୍ଥିବୁ?
ମୁଁ ଗୁନ୍ଥିବି।
ନାଇଁ ରେ ଧନ ପୁଅ, ତୁ କୁଆଡ଼େ ଅଡୁଆ ତଡୁଆ କରିଦେବୁ।
ହେଁ ମାଉସୀ, ନୋ ଟେନସନ, ଓଡ଼ିଆରେ ଚିନ୍ତା କରେ ନା।
ହେଁ, ଶୁଣ, ଚିନ୍ତା କରିବିନି।
ପଢା ପୁଅଟିଏ।
ହଁ,
ରାଜାଙ୍କ କଥା ଅଲଗା, ରାଣୀଙ୍କ କଥା ଅଲଗା।
ହଁ। ହଁ।
ସେ ଜେମା ଦେଇ ହଉଛି ଖଣ୍ଡେ, କୁଆଡ଼େ ଭୁଲ ଭାଲ କରିଦେବୁ ବୋଲେ।
ଏମିତି ଫୁଲ ଗୁନ୍ଥିକି ଦେବି ମାଉସୀ, ଜେମା ତତେ ଯେତିକି ପଇସା ଦଉଛନ୍ତି
ହଁ।
ହଁ,
ତତେ ଆହୁରି ସୁନା ରୂପା ଦେବେ।
କଣ କହୁଛୁ?
ଆହୁରି ବଢେଇ ଦେବେ।
ସୁନା ରୁଆ ମଣ୍ଡନ କରିଦେବି ଗୋଟେ। ହଉ।
ବିଦ୍ୟାଧର ଚିନ୍ତା କଲା, କହିଲା ମୁଁ ଆଜି ଫୁଲମାଳ ଗୁନ୍ଥିକି ଦେବି।
ହଁ।
ଆଜ୍ଞା, ମାଉସୀର ଅଲକ୍ଷ୍ୟରେ ସୁନ୍ଦର ଚିଠିଟିଏ ଲେଖିଦେଇଛି ବିଦ୍ୟାଧର।
ଆଜ୍ଞା।
ଚିଠିଟିକୁ ଲୁଚେଇ ସାଇତି ରଖିଛି।
ହଁ।
ଫୁଲମାଳ ଗୁନ୍ଥିଲା, ରାଜାଙ୍କ ପାଇଁ ଫୁଲମାଳ, ରାଣୀଙ୍କ ପାଇଁ ଫୁଲମାଳ, ଆଉ ରାଜଜେମାଙ୍କ ପାଇଁ ଫୁଲମାଳ ଗୁନ୍ଥିଲା।
ବି। ଆଜ୍ଞା।
ମାଉସୀ ନିଅ ନିଅ।
ଏ ରାଜଜେମାଙ୍କ ପାଇଁ ଯୋଉ ଫୁଲମାଳ ଗୁନ୍ଥିଥିଲା, ସେ ଫୁଲମାଳ ଭିତରେ ଏ ନିଜର ମନ କଥା ଲେଖାଥିବା ଚିଠିଟିକୁ ଗୁନ୍ଥି ଦେଇଛି।
ହଁ। ଆଜ୍ଞା।
ହଁ।
କିନ୍ତୁ ମାଲ୍ୟାଣୀ ଏ କଥା ଜାଣେନି।
ନା।
ମାଉସୀ ରହିଯା ଟିକେ।
ନା ଶୁଣିବେ ଗୁଣିକ ଜନ,
ଧୀର ପର ହେ ସୋନା, ଧୀର ପର ହେ ଗୁନ୍ଥିଲା, ଧୀର ପର ହେ ହେଲା, ଧୀର ପର ହେ।
ଯାହା ହେବ ଆଲୋଚନା, ବିନା ସୂତ୍ରରେ ମାଳ ଗୁନ୍ଥିଲା, ମନ କଥାକୁ ଯେ ଖଞ୍ଜି ଦେଲା। ର
ମାଉସୀ ନିଅ, ଏଇଟା ରାଜାଙ୍କର,
ହଁ, ଏଇଟା ରାଜାଙ୍କର,
ଏଇଟା ହଉଛି ରାଣୀଙ୍କର, ଏଇ ଗୋଟାକ ଜେମାକୁ ଦେବ।
ରାଣୀଙ୍କର। ହଁ, ଠିକ ଅଛି, ତାହେଲେ ଯାଉଛି ରାଜ ଦରବାର।
ହଁ।
ମାଉସୀ ଯାହା ମନେ ରଖିଲ, ସେଇଟା ରାଣୀଙ୍କର,
ହଁ,
ହଁ।
ଏଇଟା ରାଜାଙ୍କର, ଏଇଟା ଜାମାଙ୍କର।
ହଁ। ଏଇ ରଜନୀଗନ୍ଧାଟି ଦବ ଜେମାଙ୍କୁ। ହଁ, ଜେମାଙ୍କର, ଜେମା ମନ। ହଉ।
ମହାରାଜ, ଆପଣଙ୍କ ପୁଷ୍ପମାଲ୍ୟ ନିଅନ୍ତୁ।
କଣ ହେଲା? ଦିଅନ୍ତୁ।
ହଁ, ରାଣୀମା, ଆପଣଙ୍କ ମାଲ୍ୟ ନିଅନ୍ତୁ। ଯେ ମାମା।
ମାଉସୀ,
ହଁ, ଏଇ ଆପଣଙ୍କ ପୁଷ୍ପମାଲ୍ୟ ଦେଖନ୍ତୁ।
ଠିକ ଅଛି, ଫୁଲମାଳ ନେଇକି ଆସିଗଲ ମାଉସୀ ନା?
ହଁ।
ରାଜଜେମାଙ୍କର ନଜର ପଡିଗଲା ଫୁଲମାଳରେ।
ବାବା
ସବୁଦିନ ଫୁଲମାଳଠୁ ଆଜି ଫୁଲମାଳଟା ଟିକେ ଅଲଗା ଅଲଗା ଜଣା ପଡୁଛି।
ବହୁତ ଅଲଗା।
ହଁ।
ହଁ, ସନ୍ଦେହ ଉପୁଜିଲା ଜେମା ମନରେ।
ବାহ। ହଁ।
ବାର ବାର କରି ଏ ଫୁଲମାଳାକୁ
ତନ ତନ କରି ଦେଖୁଛନ୍ତି ଆଉ।
ବାহ ବାହ।
ଦେଖୁଛନ୍ତି ରାଜଜେମା ତାରାବତୀ।
ହଁ।
ଏମିତି ତନ ତନ କରି ଦେଖିବା ଭିତରେ ଜେମାଙ୍କ ନଜର ପଡିଲା, ଇଏ ଫୁଲମାଳ ଭିତରେ ପତ୍ର ଖଣ୍ଡିଏ ଗୁନ୍ଥା ଯାଇଛି।
ହଁ।
ମାଉସୀର ଅଲକ୍ଷ୍ୟରେ ପତ୍ରଟିକୁ ପାଠ କରିଦେଲେ ଜେମା।
ବି।
ହେଲା,
ପତ୍ରରେ ଲେଖା ଥିଲା କଣ ଜାଣିଛନ୍ତି?
କଣ ଲେଖା ହେଇଛି?
କହିଲେ ତାରାବତୀ ଜାଣିବ,
ତାରାବତୀ ଜାଣିବୁ?
ବେଣ୍ଟ ପୁଷ୍କର ନିକଟରେ ଯେଉଁ ଯୁବକ ସହିତ ସାକ୍ଷାତ ହେଇଥିଲା,
ବାବା ବା,
ହଁ।
ମୁଁ ହେଉଛି ସେଇ ଯୁବକ।
ସେଇ ଯୁବକ।
ସେଇ।
ତୁମର ଏଇ ମାଲ୍ୟାଣୀ ମାଉସୀ ଘରେ ନ ରହୁଛି ମୁଁ।
ମୁଁ ରହୁଛି ମାଲ୍ୟାଣୀ ମାଉସୀ ଘରେ।
ତୁମକୁ ପ୍ରଥମରୁ ଦେଖିବା ବେଳଠୁ ଅନ୍ତର ଭିତରେ ମୁଁ ତୁମକୁ ବହୁତ ଭଲ ପାଇ ବସିଛି।
ମୁଁ ଭଲ ପାଇଛି ସତରେ।
ଇତି ବିଦ୍ୟାଧର।
ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ପ୍ରଥମ ପ୍ରେମର
ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ କଅଁଳ ଡେଣା, ନୂଆ ଚଢ଼େଇର କଅଁଳ ଡେଣା,
ଚଢ଼େଇର ଉଡୁଛି ଅଳପ,
ପଡୁଛି ବେଶୀ।
ଉଡୁଛି ଅଳପ,
ପଡୁଛି ବେଶୀ।
ପ୍ରଥମ ପ୍ରେମର
ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ।
ଜେମାମଣି, ମୋତେ ଏଥର ବିଦାୟ ଦିଅନ୍ତୁ, ମୁଁ ଆସୁଛି।
ମାଉସୀ, ଆରେ ର ମାଉସୀ, ଶୁଣିଯାଅ।
ହେ।
ମାଉସୀ, ଆଚ୍ଛା କହିଲ, ଆଜି ଫୁଲମାଳ କିଏ ସେ ଗୁନ୍ଥିଛି?
ହଁ। ପରା ମୁଁ ଗୁନ୍ଥିଛି।
ନାଇଁ ମାଉସୀ।
ହଁ, ନୀତି ପ୍ରତି ମୁଁ ଗୁନ୍ଥିଛି।
ନାଇଁ ମୋ ମାଉସୀ, ସବୁଦିନ ଫୁଲମାଳଠୁ ଆଜି ଫୁଲମାଳ ଟିକେ ଅଲଗା ଅଲଗା ଜଣା ପଡୁଛି।
ହେଁ? ହଁ।
ସତ କଥା କୁହ, ଫୁଲମାଳ କିଏ ଗୁନ୍ଥିଛି?
ଜେମାମଣି, ମୋ ଝିଆରୀ ଆସିଥିଲା ଯେ ସିଏ ଗୁନ୍ଥିଛି।
ହଁ। ଆଚ୍ଛା, ସେ କଥା କହୁନା, ତୁମ ଝିଆରୀ ଗୁନ୍ଥି ଦେଇଛି।
ହଁ।
ଏ ମାଉସୀ ଦେଖନ୍ତୁ ଆଜ୍ଞା, କଣ କହିବ କଣ ନ କହିବ ସ୍ଥିର କରିପାରିଲାନି। ପରିଶେଷରେ ପାଟିରୁ ବାହାରିଗଲା, କହିଲା ମୋ ଝିଆରୀ ଆସିଥିଲା ଘରକୁ ତ ସିଏ ଗୁନ୍ଥି ଦେଇଛି।
ଆଜ୍ଞା।
କେମିତି ବା କହିବ ରାଜଜେମା ପାଇଁ ଏ ଯୁବକ ବିଦ୍ୟାଧର ଗୁନ୍ଥିଛି ବୋଲି?
ହଁ।
ରାଜଦଣ୍ଡରେ ଦଣ୍ଡି ଦେବାକୁ ପଡିବ।
ଆଜ୍ଞା।
ତେଣୁ ସେଇ ଭୟରେ କହିଲା ମୋ ଝିଆରୀ ଗୁନ୍ଥି ଦେଇଛି ଫୁଲମାଳ। ଜେମା ତ ସବୁ ଜାଣି ସାରିଛନ୍ତି।
ଆଜ୍ଞା।
କହିଲେ ମାଉସୀ,
ମା,
ତମ ଝିଆରୀ ଯଦି ଏତେ ସୁନ୍ଦର ଫୁଲମାଳ ଗୁନ୍ଥି ଜାଣନ୍ତି, ତମ ଝିଆରୀ ଦେଖିବାକୁ କେତେ ସୁନ୍ଦରୀ ହେଇନଥିବେ?
ହଁ। ସୁନ୍ଦରୀ? ଭାରି ଅସୁନ୍ଦରୀଟା।
ଅସୁନ୍ଦରୀ?
ହଁ, ଦେଖିଲେ ଛେପ ପକେଇବେ।
ସତ କଥା?
ହଁ, ସମସ୍ତେ ନାକ ଟେକୁଛନ୍ତି।
ଆଚ୍ଛା, ତାକୁ ଦେଖିଲେ ସିନା ଜାଣିବା ସୁନ୍ଦରୀ କି ଅସୁନ୍ଦରୀ। ମାଉସୀ, ତମେ ତ କାଲି ଫୁଲମାଳ ନେଇକି ଆସିବ।
ହଁ।
ହଁ।
ଫୁଲମାଳ ନେଇକି ଆସିବା ବେଳେ ତମ ସାଙ୍ଗରେ ତମ ଝିଆରୀକି ନେଇକି ଆସିବ।
ଆଚ୍ଛା। ଶୁଣନ୍ତୁ, ସେ ଗୋଟେ ଶାଶୁ ଘରର ଝିଅ, ତା ଶ୍ୱଶୁର ଭାରି ରାଗି, ସିଏ କୁଆଡେ ଏଠିକି ଆସିବ କହିଲ?
ମାଉସୀର ବାହାନା ପରେ ବାହାନା, କେମିତି ନ ଆଣିବା ପାଇଁ। କେମିତି ଝିଆରୀଟେ କୋଉଠୁ ଆଣିବ?
ହଁ।
ସିଏ ତ ବିଦ୍ୟାଧର ଅଛି ଘରେ।